76 ବର୍ଷରେ ପାଦ ଥାପିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବିଶିଷ୍ଟ ବ୍ୟକ୍ତି ଜଣାଇଲେ ଶୁଭେଚ୍ଛା। ନବୀନଙ୍କ ସଫଳତାକୁ ନେଇ ନ୍ୟୁଜ୍ 8 ଓଡ଼ିଆର ସ୍ୱତନ୍ତ୍ର ରିପୋର୍ଟ। କାର୍ତ୍ତିକ ମାସରେ ମହଙ୍ଗା ହେଲା ମହାପ୍ରସାଦ। ଶ୍ରଦ୍ଧାଳୁଙ୍କ ଭିତରେ ବଢ଼ିଲା ଅସନ୍ତୋଷ। ଆନନ୍ଦ ବଜାରରେ ଦର ସ୍ଥିର କରିବା ପାଇଁ ପୂର୍ବରୁ ଜାରି ହୋଇଥିଲା ଆଦେଶ, ହେଲେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ। ଭାରତରେ ବଢୁଛି ଭୋକିଲାଙ୍କ ସଂଖ୍ୟା। ପୂର୍ବ ଅପେକ୍ଷା ଚିନ୍ତାଜନକ ସ୍ଥିତି। ବହୁ ଶିଶୁ ଅପପୁଷ୍ଟିର ଶିକାର ହେଉଥିବା ନେଇ ଆସିଲା ଆନ୍ତର୍ଜାତୀୟ ରିପୋର୍ଟ। କଂଗ୍ରେସ ପଦଯାତ୍ରା ବେଳେ କାଳ ସାଜିଲା ପତାକା। ଲୁହା ରଡ୍ରେ ବନ୍ଧାଯାଇଥିବା ପତାକା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କଂଗ୍ରେସ କର୍ମୀ ଆହତ। ଆହତଙ୍କୁ ଭେଟିଲେ ରାହୁଲ, ଘୋଷଣା କଲେ ସହାୟତା ରାଶି। ଢେଙ୍କାନାଳରେ ସାମ୍ବାଦିକଙ୍କୁ ଧମକ ଦେଲେ ବିଜେଡି ନେତା। ପରଜଙ୍ଗ ଯୁବ ବିଜେଡି ସଭାପତି ତାପସ ପାରିଙ୍କ ବିରୋଧରେ ଅଭିଯୋଗ। ଥାନାରେ ମାମଲା, ମୁହଁ ଖୋଲୁନାହାନ୍ତି ନେତା। ଏବଂ ଚର୍ଚ୍ଚାରେ ଅର୍ଚ୍ଚନାଙ୍କ ଫେସବୁକ୍ ଆକାଉଣ୍ଟ। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ନାଁରେ ଆସୁଛି ଏଫବିରେ ଫ୍ରେଣ୍ଡ ରିକ୍ୱେଷ୍ଟ। କିଏ ଚଳାଉଛି ଲେଡି ବ୍ଲାକମେଲରଙ୍କ ଫେସବୁକ୍, ଉଠିଲା ପ୍ରଶ୍ନ। ସ୍ୱାମୀ ଜଗବନ୍ଧୁଙ୍କ ସବୁ ଫଟୋ ପୋଷ୍ଟ ଡିଲିଟ୍।